ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁପି ଜାମ୍ସ ବ୍ଲଗ୍ସ। ତ ଯେଉଁଭଳିଆ ପାଗରେ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ ଆଜି ଗୋଟେ ପୂର୍ଣ୍ଣିମା, ମାନେ ପୌଷ ପୂର୍ଣ୍ଣିମା ପୂଜା ଅଛି। ତ ଆମେ ଏବେ ଯାଉଛୁ ଗୋଟେ ମନ୍ଦିରକୁ। ବାକି ଭିଡ଼ିଓ ପୁରା ଦେଖନ୍ତୁ ଆଉ ଏଠି ଟାଇମ୍ ୱେଷ୍ଟ କରିବାନି। ଆଉ ମୋ ସହିତ ଅଛନ୍ତି ଆମର, ଦେଖିପାରୁଥିବେ, ମୋ ଭଉଣୀ ଜଣେ ଆଉ ଗୋଟେ ମୋ ଭାଇ। ଆଉ ଆମେ ଯାଉଛୁ ତିନି ଜଣ। ଆଉ ସେଠି ପହଞ୍ଚିଲେ ପୁରା ଦେଖାହେବ କେମିତି କ'ଣ ପୂଜା ଫୂଜା ହେଉଛି ଆଉ କେତେ ଲୋକ କ'ଣ ଆସିଛନ୍ତି, ସବୁ ଦେଖେଇବି। ଡାଇରେକ୍ଟ ଯାଇକି ସେଠି ପହଞ୍ଚିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, କିନ୍ତୁ ପୂଜା କାର୍ଯ୍ୟକ୍ରମ ସବୁ ସରିଯାଇଛି। ତ ଯିବା ଭିତରକୁ, ଦେଖିବା ଆଉ କ'ଣ କିଛି ହେଉଛି। ଏ ରଙ୍ଗ ଡିରେକ୍ସନ୍ ସବୁ ପଳେଇ ଆସିଛନ୍ତି ଆଉ ପୂଜା ତ ଅଲରେଡ଼ି ସରିଯାଇଛି। ବାକି ଭିତରକୁ ଯିବା, ମନ୍ଦିର ଫନ୍ଦିର ଦେଖିକି ଆସିବା। ଆଉ ଦେଖିପାରୁଥିବେ କେତେ ଲୋକ ପଡ଼ିଆରେ ଗଦା ଅଛନ୍ତି। ଆଉ ଦେଖିକି ଯାଉଛି। ତ ଦେଖିପାରୁଥିବେ ଲୋକ ସବୁ ଫେରୁଛନ୍ତି, କିନ୍ତୁ ଆମେ ଯାଉଛୁ ଏବେ। ଲାଜର କଥା ଆଉ ଚଳିବ, ମନ୍ଦିର ବୁଲି ଦେଇକି ପଳେଇ ଆସିବା, କିଛି କଥା ନାହିଁ। ତ ଭାଇ ଦେଖିପାରୁଥିବେ ଆମର ସିଦ୍ଧାନ୍ତ ଭାଇ, ଦେଖିପାରୁଥିବେ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଗୋଟେ ସେଲ୍ଫି ଷ୍ଟିକ୍ ଧରିକି ପୁରା ଫଟୋ ଫଟୋ ଉଠାଉଛନ୍ତି, କିନ୍ତୁ ଆମେ ଲେଟ୍ ହେଇଯାଇଛୁ। ଯିବା ଭିତରକୁ। ଆଉ ଦେଖିପାରୁଥିବେ ବଢ଼ିଆ ସାଜସଜା। ବାକି ପ୍ରବଳ ଲୋକ ଆସିଥିଲେ, କିନ୍ତୁ ପୂଜା ଫୂଜା ସରିସାରିଲାଣି, ତ ସମସ୍ତେ ଯାଇସାରିଲେଣି। ଭିତରକୁ ଯିବା। ଦେଖିପାରୁଥିବେ ଏଠି ମନ୍ଦିର କିଛି ଏମିତି ଅଛି। ତ ସେପଟେ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଆଉ ଏଠି ପୂଜା ତ ସରିସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୋକ ଗହଳି ଅଛନ୍ତି। ତ ଦେଖିପାରୁଥିବେ କେତେ ଲୋକ। ବାକି ମୋ ଭଉଣୀମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଦେଖିବା, ଆଉ ଏପଟେ ଦେଖିପାରୁଥିବେ ବଢ଼ିଆ। ଆଉ ବାକି ବେଶୀ ସମୟ ରହିବାନି, ଖାଲି ଦର୍ଶନ କରିଦେଇକି ପଳେଇବା ଘରକୁ। ତ ମନ୍ଦିରର ଗୋଟେ ଭିଉ ନେଇଯିବି, ଦେଖିଦେବ ସମସ୍ତେ ଠାକୁରଙ୍କ ଭୋଗ। ତ ଦେଖିପାରୁଥିବେ, ଖାଇଦେବା ଟିକେ। ଏବେ ଆମେ ଜଷ୍ଟ ଭୋଗ ଖାଇଲୁ। ବାକି ମନ୍ଦିର ଚାରିପଟେ ମୁଁ ବୁଲେଇକି ଦେଖେଇ ଦେଉଛି। ତ ଏପଟେ କୀର୍ତ୍ତନ ଫୀର୍ତ୍ତନ ସବୁ ହେଉଛି, ସବୁ ବସିଛନ୍ତି। ଆଉ ଏପଟେ ସାଜସଜା, ଆଉ ବାକି ଚେୟାର ଫେୟାର ତ ଏପଟେ ଦେଖିପାରୁଥିବେ ପଡ଼ିଛି। ତ ଏଇଠି ଦେଖିପାରୁଥିବେ କୋଉଭଳିଆ ଲୋକ ଜାମ୍ ଅଛନ୍ତି। ବାକି ମୁଁ ତ ଭିତରକୁ ଯାଇପାରିବିନି। ଆଉ ଏଇଠି ଦେଖିଦିଅନ୍ତୁ। ଏମିତି କିଛି ଅଛି ଠାକୁରଙ୍କ ପୀଠ, ମାଆଙ୍କ ପୀଠ। ଲୋକ ଏବେ ବି ଅଛନ୍ତି, ଜାମ୍ ଅଛନ୍ତି, ଯାଇନାହାନ୍ତି। ଆଉ ଏପଟେ ତ ଲୋକ ଆମ ସବୁ ଅଛନ୍ତି। ଆଉ ତ ଏବେ ଫାଇନାଲି କୀର୍ତ୍ତନ ଫୀର୍ତ୍ତନ ସବୁ ସରିଗଲାଣି ଜଷ୍ଟ। ଆଉ ଲୋକ ବି ଫାଙ୍କା ହେଇଗଲାଣି। ଆମେ ବି ଏବେ ଆଉ ଟିକେ ସମୟ ପରେ ପଳେଇବୁ। ଭାରି ମନ ଦୁଃଖ ହେଇଗଲା, ଆମେ ବହୁତ ଲେଟ୍ରେ ପହଞ୍ଚିଗଲୁ। ତ ବାବୁ ଆମର କିଛି କୁହନ୍ତୁ।
କିଛି କହିବାକୁ ଭାରି ଥଣ୍ଡା ଲାଗୁଛି।
ପ୍ରବଳ ଥଣ୍ଡା, ମାନେ ଏଇଟା ତ ଏରିଆଟା ପୁରା ପାହାଡ଼ ଉପରେ ହେଇଛି ତ ସେଥିପାଇଁ ବହୁତ ଥଣ୍ଡା। ଆଉ ମାର୍ବଲ ଫାର୍ବଲ ବି ପଡ଼ିଛି ତ ଆହୁରି ଥଣ୍ଡା। ଜାଗାଟା ବି ପୁରା ପାଣି ପାଣି, ମାନେ ଶିଉଳି ଫିଉଳି ଉଠିକି ପୁରା ଥଣ୍ଡା ପଡ଼ିଯାଇଛି। ଆଉ କ'ଣ କହିବି, ବାକି ପୂଜା ତ ଦେଖିପାରିଲୁନି, ଆଉ କ'ଣ କରିବା, ଭାରି ମନ ଦୁଃଖ हो गया। तो और कुछ नहीं बोल सकते हैं, कर नहीं सकते देखने के अलावा। तो आप भी देख लो।
A few moments later.
ହଁ ସିଦ୍ଧାନ୍ତ ବାବୁ, କିଛି କୁହନ୍ତୁ।
ଶିକାର ମିଳୁନାହାନ୍ତି ରେ।
ଇଆଡ଼େ ଟିକେ କ୍ୟାମେରା କହନି, କ୍ୟାମେରା କହନି, କ୍ୟାମେରା କହନି, କିଛି କୁହନ୍ତୁ ଆଉ କିଛି।
ଆଉ କ'ଣ କହିବି?
ତ ଏଇଠି ଦେଖିପାରୁଥିବେ ଲୋକ ସବୁ ଫେରିଲେଣି, କୀର୍ତ୍ତନ ଫୀର୍ତ୍ତନ ସବୁ ସାରିକି ମନ୍ଦିରରୁ ସମସ୍ତେ ପଳେଇ ଆସିଲେଣି। ତ ଏଇଠି ଆସିକି ଏଇଠି ଦେଖିପାରୁଥିବେ ଆଉ ଗୋଟେ କରିଛନ୍ତି ଅନ୍ନ ପ୍ରସାଦ, ତ ଏଇଠି ଆସିକି ସମସ୍ତେ ଖାଉଛନ୍ତି। ବାକି ଲୋକ ତ ଏଇଠି ପୁରା ଗଦା, ଆଉ ବେଲୁନ ଫେଲୁନ ଦୋକାନ ଫୋକାନ ଦୁଇ ତିନିଟା ଖଣ୍ଡେ ପଡ଼ିଛି। ଆଉ ରାଜା ଭାଇ ଆମର ପୂଜା ସରିଲା, ସମସ୍ତେ ଭୋଗ ଭୋଗ ଖାଇସାରିଲାଣି। ଆଉ ଏପଟେ ଦେଖନ୍ତୁ କୋଉଭଳିଆ ଥାଳି ତାଟିଆ ସବୁ ପଡ଼ିଛି ଟ୍ରେ ଫ୍ରେ। ଆଉ ବର୍ତ୍ତମାନ ଆମର ଆସିଛନ୍ତି ରାଜା ବାବୁ, କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି।
କିନ୍ତୁ ଆପଣ ମନ୍ତବ୍ୟ ଦିଅନ୍ତୁ।
ଆଉ କୋଉ ଥର ଦେଖିପାରିଲେ ନାଚ କେନ୍ତା ନାଚ କହୁଛି ସେଟା କଣ ପୂଜା କୋଉ ଥର ଗୋଟେ ଦେଖିହେଲା ନା।
ଆଉ
ତିନିଥର ଆଙ୍ଗ ତିନିଥର ଆଙ୍ଗ, ଏଇଥର କୁକୁର ପାଇଁ ଲେଟ୍ ହେଲା।
ହଁ, ଆଉ
ଆଉ ସେକେଣ୍ଡ ଥର ଥାର୍ଡ ଥର ତ ଆସିଥିଲି ଆଉ ଦେଖିଲି ନାହିଁ, କଣ କରିବା। ପୂଜା ଆର ଥର ମମି ସହିତ ଆସିଥିଲି, ମମି ହେରିକା ଲେଟ୍ କଲା, ସେଇ ଲେଟ୍ ହିଁ ଆସିଲି, କିଛି ହେଲାନି।
ସେଇ ଖୁସିରେ ଲାଇକ୍ ସବସ୍କ୍ରାଇବ୍ କରିଦେ।
1 hour later.
ସେଠି ତ ଯାଇଥିଲୁ ଆମେ, ପୂଜା କାର୍ଯ୍ୟକ୍ରମ ସବୁ ସରିଯାଇଥିଲା। ତ ସବୁ ସରିସାରିଲା ପରେ ମାନେ ଖିଆଖୁଇ ପ୍ରସାଦ ଫ୍ରସାଦ ଅନ୍ନ ଅନ୍ନ ସବୁ ଖାଇସାରିଲୁ। ତ ପଳେଇ ଆସିଲୁ ଆମେ ଟିକେ ରଗଦା ଡ୍ୟାମ୍। ମୋ ଦେଇ କହିଲା ଟିକେ ଦେଖିନି ତ, ସେଥିପାଇଁ ପଳେଇ ଆସିଲୁ ବୁଲିବୁ। ଆଉ ସେ ତାର ବୁଲୁଛି, ଦେଖିବା। ମୁଁ ବି କ'ଣ ଦେଖିନି, ସେଇଟା ମୁଁ ବି ଦେଖିବି। ତ ମୁଁ ଦେଖେଇ ଦେଉଛି ବାଗେଇକି। ଆଜି ସେଦିନ ଆସିଥିଲି, ୟା ପୂର୍ବ ବ୍ଲଗ୍ରେ ବି ଦେଖିଥିବ, ଯେଉଁଦିନ ମକର ଫାଷ୍ଟ ଦିନ, ସେଇଦିନ ବି। ତ ସେଦିନ ବହୁତ ଭିଡ଼ ଥିଲା, ତ ଦେଖେଇ ପାରିନଥିଲି। ଆଜି ଦେଖନ୍ତୁ ପାଣି କେତେ ଅଛି। ବାକି ଡ୍ୟାମ୍ଟା ଏଇଟା, ମାନେ ଏଇଟା ତା ଗେଟ୍ଟା, ମାତ୍ର ତିନିଟା ଗେଟ୍, ଗେଟ୍ ବି ପଡ଼ିନି, କ'ଣ କରିବି, ଶସ୍ତା ଡ୍ୟାମ୍ ଆଉ ଚଳିବ। ବାକି ଏବେ ଯାଉଛୁ ମୋ ଦେଇର ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ, କରିଦେଇକି ତାପରେ ଏଠୁ ଯିବା। ଆଉ ତ ଦେଖେଇଥିଲି ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି, ଏଇଟା ବି ଏଇପଟେ ରାସ୍ତାଟେ ଅଛି, ତ ସେପଟେ ଆମେ ଯିବାନି। ବାକି ଏଇଠି ଦେଖିଦିଅନ୍ତୁ। ବାସ୍। ଆଉ ପାର୍କ ଫାର୍କ ବି ଆଉ ଯିବାର ନାହିଁ, ଏଇଠି ଖାଲି ବୁଲିଦେବା। ଆଉ ଟ୍ରାଏ କରୁଛି ତଳ ଆଡ଼କୁ ଯିବା, ତଳ ଗୋଟେ ଗୋଟେ ଭ୍ୟୁ ନେବି, ଦେଖେଇବି ବଢ଼ିଆ ଭାବରେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ରଗଦା ପାର୍କରେ। ଦେଖିପାରୁଥିବେ ଗେଟ୍ ବନ୍ଦ ଥିଲା, ଆମେ ଡେଇଁ ଡୁଆଇକି ପଳେଇ ଆଇଛୁ। କିଏ କ'ଣ କହିଲା କ'ଣ ନାହିଁ ହେଲା ଆମର କିଛି ଯାଏ ନାହିଁ, କିନ୍ତୁ ଆମର ଦୋଳି ଖେଳ ଚାଲିଛି, ଦେଖିପାରୁଥିବେ।
ବେଟ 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 ବେଟ।
ହଁ, ବେଟ ବେଟ, बैठ जा बैठ जा, जल्दी बैठ जाओ ବାସ୍।
ଟ୍ରେନ ଗଲା। ଆସ ଆସ, ସବୁ ଏଇଠି ବସ ବସ ବସ।
ଦୋଳି ରଖୁନୁ। ରହିବ ନାଇଁ ଇଏ
ରବେ ତ ରହିବନି କହୁଛି ଭାଇ।
ମୁଣ୍ଡଟା କଣ ବୁଲେଇଲା ବେ?
ମୁଣ୍ଡଟା ବୁଲେଇ ଦଉଛି, କଣ କରିବା ନା, କିନ୍ତୁ ଏନ୍ଜୟ କର ବେ। ଏତେ ଜୋର ଦେନା ବେ, ଏ ଉଲ୍ଟି ପଡ଼ିବ ବେ। କାଇଁ ବେ, ଦେଖାଯାଉନି।
ବାସ୍, ଏଇଟା ଦେ।
ଏକଦମ ଖତରନାକ ଲାଗୁଛି ଭାଇ, ମୁଣ୍ଡ ବୁଲେଇ ଦଉଛି।
ର, ମୁଁ ଓହ୍ଲେଇବି, ମୁଁ ଓହ୍ଲେଇବି।
ଆମ ଗାଁ ଟିମ୍ କଣ କହିବୁ, ମୁଁ ଆଡୁ ପଳାଇଲିଣି।
ଏଇଟା କୋଉଟା ବେ? ଏଇଟା କୋଉଟା?
ମୁଣ୍ଡ ବୁଲେଇ ଦେଲା ଏବେ। ଆଉ ବୁଲା ନା ବେ, ଏଟା କଣ?
ବୁଲା।
ଭାଇ, ପୁରା ଡେଞ୍ଜର ଲାଗୁଛି। ଓହୋ, ଥାଉ ବେ, ହେତିକି ଥାଉ ବେ ଅବେ।
ଡେଇଁବାକୁ ପଡିବ ଫାଇନାଲ ଡେଇଁଲେ
ଥାଉ ଥାଉ ଥାଉ, ହେତିକି ହେତିକି। ଓହୋ ଭାଇ, ମୁଣ୍ଡ ବୁଲୁଛି ବେ, ମୁଣ୍ଡ ବୁଲୁଛି ବେ।
ଏଟା ହେଲା ରାନୀ ଅଛି ଆମର, ଆଉ ପପୁନ ଅଛି।
ଏଟା ଲାଗି, ଏଟା ଗଳିଲି ନାହିଁ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଆସ ଆସ, ଗୋଟେ ପରେ ଗୋଟେ।
ଆମେ ସମସ୍ତେ ଥରେ ଥରେ ନା?
ହଁ।
ମୁଁ ବି ଥରେ।
ର, line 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 line.
ମୁଁ ତ ନାଗି ରହୁଛି ସେଠି।
ଚଢୁନୁ ବେ।
ପାରୁନି ମୁଁ।
ଆବେ, ସେ ନାଗି ରହିଲା, ତୁ ଯୋଉ ଗୁଇଠାଟେ ମାରିବୁ ତାକୁ, ହେଲା।
ହଁ, let's go, ଚାଲ ଚାଲ।
ଏଟା ପତ୍ରଟା ପଳେଇଲା।
ବାସ୍, ଆମ ସ୍ପେଶାଲ ଲୋକଟା ଦେଖନ୍ତୁ। ବାସ୍, ହଁ, ଚାલો। ବାସ୍, କଣ କଲା ସେ? ଆମର ଗୋଟେ ପିଲା ଏତେ ମୋଟା ଯେ ଏଇଠି ଲାଗି ଯାଉଛି, କଣ କରିବ ଆଉ ସିଏ ମାନେ କାହିଁ ଜନ୍ମ ହେଇଛି କେଜାଣି, ସିଏ ବି ଜାଣିଛି ନା କେଜାଣି।
ସେ ତାର ଲାଗିଛି।
ବାସ୍, ଚାଲୋ।
ଟମକା ପାର୍କରେ ଭଲ।
ପୁରା କ୍ଲୋଜରେ ନିଆ ହବ ୟାର। ହଁ, ଚାલો।
ୟାର ବଡିଟା ବି ନାଗି ରହିଲା।
ଏ ଦୋଳିଟା ତୋ ପାଇଁ, ଏ ଦୋଳିଟା ତୋ ପାଇଁ ହେଇନାହିଁ, ଏ ଦୋଳିଟା ତୋ ପାଇଁ ହେଇନାହିଁ।
ଠାକୁଛି ଏଇଠି ଯାଇ।
ହଁ, ଏଇଟା ହବ, ଏଇଟା ଚାଲ।
ଏଇଟା ବି ନାଗି।
ହଁ, ଚାଲୋ। ଏନା ସେକେଣ୍ଡ ଦୋଳିକୁ ପଳେଇ ଆସିଛି ନା, ଏଇଠି ଖସିକି ପଳେଇ ଆଉଛି। ହଁ, ଚାଲୋ, ବାସ୍।
Hi guys.
ସେଦିନ ଯେଉଁ ଆସିଥିଲୁ ଆମେ ମକର ଦିନ, ସେଦିନ ଦୋଳି ଫୋଳି ଖେଳୁନଥିଲୁ। ଆଉ ଦେଖିପାରୁଥିବେ କୋଳିଆ ଆମ ପିଲାମାନେ ସବୁ ଏଠି ଧୂଳି ଗୁଣ୍ଡ କରିକି ଯିବେ, କ'ଣ କରିବ ଆଉ। ହଁ, ଦେଖନ୍ତୁ, ଦୋଳିଟା ଏମିତି ଖେଳନ୍ତି ବେ, ଦୋଳିଟା ଏମିତି ଖେଳନ୍ତି। ଏ ଦୋଳିକୁ ଟିକେ ସମ୍ମାନ ଦେ।